ମହମ୍ମଦ ସାମୀଙ୍କୁ ଏସ୍ଆଇଆର୍ ନୋଟିସ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ ଏବଂ କହିଛନ୍ତି ରୁଟିନ୍ ନିର୍ବାଚନ ଯାଞ୍ଚ ପ୍ରକ୍ରିୟା ବୋଲି ସିଇଓ କହିଛନ୍ତି। ନୋବେଲ ବିଜେତା ଅମର୍ତ୍ୟ ସେନଙ୍କୁ ମଧ୍ୟ ଆସିଥିଲା ନୋଟିସ। ଏସ୍ଆଇଆର୍ ନୋଟିସରେ ମଧ୍ୟ ଥିଲା ଅଭିନେତା ଦେବଙ୍କ ନାଁ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇନି ବୋଲି ସିଇଓ କହିଛନ୍ତି। କ୍ରିକେଟର ମହମ୍ମଦ ସାମି, ନୋବେଲ ବିଜେତା ଅମର୍ତ୍ୟ ସେନ ଏବଂ ଅଭିନେତା ଦୀପକ ଅଧିକାରୀଙ୍କୁ ଜାରି ହୋଇଛି ଏସ୍ଆଇଆର୍ ନୋଟିସ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟ ନିର୍ବାଚନ ଅଧିକାରୀ। ପଶ୍ଚିମବଙ୍ଗ ସିଇଓ ସ୍ପଷ୍ଟ କରିଛନ୍ତି କି ତିନି ଜଣଙ୍କୁ ନୋଟିସ କେବଳ ଏକ ରୁଟିନ୍ ନିର୍ବାଚନ ଯାଞ୍ଚ ପ୍ରକ୍ରିୟା, ଯାହା ଏସ୍ଆଇଆର୍ ଏକ ଅଂଶ ଅଟେ। ଏହା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରି କରାଯାଇ ନାହିଁ ବୋଲି ସିଇଓ କହିଛନ୍ତି। କ୍ରିକେଟର ମହମ୍ମଦ ସାମୀଙ୍କୁ ଏସ୍ଆଇଆର୍ ନୋଟିସ ପ୍ରସଙ୍ଗ ପ୍ରତିକ୍ରିୟା ରଖିଛନ୍ତି ପଶ୍ଚିମବଙ୍ଗ ନିର୍ବାଚନ ଅଧିକାରୀ ଏବଂ ଯାହାକୁ ନେଇ ଆମେ ଦେଖୁଛୁ ସାରା ଦେଶରେ ରାଜନୀତି ମଧ୍ୟ ସରଗରମ ହୋଇଛି। ଗୋଟେ ପଟେ ଆମେ ଦେଖୁଛୁ ଗ୍ରୀନ୍ ଫାଇଲକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ନୋଟିସକୁ ନେଇକି ଚର୍ଚ୍ଚା ହେଉଛି। ସୟଦ ହେସାରୁଲ ହୋଦା ମୋ ସହଯୋଗୀ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ସୟଦ, କ୍ରିକେଟର ମହମ୍ମଦ ସାମୀଙ୍କୁ ଏସ୍ଆଇଆର୍ ନୋଟିସ ପ୍ରସଙ୍ଗ ଏବଂ ଯାହା ସିଇଓ କହିଛନ୍ତି କି ଗୋଟେ ରୁଟିନ୍ ଚେକଅପ୍ ଥିଲା, ରୁଟିନ୍ ନିର୍ବାଚନ ଯାଞ୍ଚ ପ୍ରକ୍ରିୟା, କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଟାର୍ଗେଟ କରାଯାଇନି, ସ୍ପଷ୍ଟ ଭାବରେ କଣ କହିଛନ୍ତି ସିଇଓ?
ଦେଖନ୍ତୁ ସ୍ୱାଗତିକା, ଯୋଉ ଏସ୍ଆଇଆର୍ କୁ ନେଇକି ଯେବେଠୁ ହେଇଛି ସେବେଠୁ କୋଉଠି ନା କୋଉଠି ବିରୋଧୀ ଦଳ ଯୋଉ ଅଛନ୍ତି ସେମାନେ ବାରମ୍ବାର ଇଲେକ୍ସନ କମିଶନକୁ ଟାର୍ଗେଟ କରୁଛନ୍ତି। ଆଉ ଯେତେବେଳେ ୱେଷ୍ଟ ବେଙ୍ଗଲରେ ଆଉ କିଛି କହିପାରିବା କି ୟା ପରେ ପରେ ନିର୍ବାଚନ ଅଛି, ତା ପୂର୍ବରୁ ଏ ଯୋଉ ଏସ୍ଆଇଆର୍ ହଉଛି ତାକୁ ନେଇକି କୋଉଠି କୋଉଠି ବିରୋଧୀ ଅସନ୍ତୁଷ୍ଟ ଅଛନ୍ତି। ଆଉ ଯେତେବେଳେ କିଛି ଦିନ ପୂର୍ବରୁ ଖବର ଆସିଲା କି ଯୋଉ ଅଛନ୍ତି ନୋବେଲ ବିଜେତା ଅମର୍ତ୍ୟ ସେନ, ତା ସହିତ ଯୋଉ ଆମର ଅଛନ୍ତି ଅନ୍ୟମାନେ ଅଛନ୍ତି ଯୋଉ ମହମ୍ମଦ ସାମି କ୍ରିକେଟର, ତାଙ୍କୁ ମଧ୍ୟ ଆସିଛି ଯୋଉ ନୋଟିସ ଆସିଛି ଏସ୍ଆଇଆର୍ କୁ ନେଇକି, ତାକୁ ନେଇକି ବିରୋଧୀ ଦଳ ମାନେ ଟାର୍ଗେଟ କରିଥିଲେ ଆଉ କହିଥିଲେ କି ଜାଣିଶୁଣିକି ଏଭଳି ଏକ ଏସ୍ଆଇଆର୍ ଦିଆଯାଉଛି, ଯୋଉମାନେ ଚର୍ଚ୍ଚିତ ଚେହେରା, ସମ୍ମାନଜନକ ଚେହେରା, ଭାରତର ପ୍ରତିନିଧିତ୍ୱ କରିଛନ୍ତି ଆଉ ଯିଏ ନୋବେଲ ଭଳି ସମ୍ମାନ ଜିତିଛନ୍ତି ତାଙ୍କୁ ଏଭଳି ଯୋଉ ଏସ୍ଆଇଆର୍ ନୋଟିସ ପଠାଯିବା ଗ୍ରହଣୀୟ ନୁହେଁ। କୋଉଠି ନା କୋଉଠି ତାକୁ ନେଇକି ବର୍ତ୍ତମାନ ଯୋଉ ପଶ୍ଚିମବଙ୍ଗ ସିଇଓ ଅଛନ୍ତି ସିଏ ତାକୁ ନେଇକି ସ୍ପଷ୍ଟ କରିଛନ୍ତି କି ଏଇ ଯୋଉ ନୋଟିସ ଯାଇଛି ଏଟା କୌଣସି ଟାର୍ଗେଟ କରାଯାଇନି କାହାକୁ, ସେମିତି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କୁ କୌଣସି ଟାର୍ଗେଟ କରାଯାଇନି। ଏଟା ଏକ ରୁଟିନ ପ୍ରକ୍ରିୟା ଯାହାକି ଯେକୌଣସି ବ୍ୟକ୍ତିଙ୍କୁ ଯାଇପାରେ, ଯେକୌଣସି ଲୋକଙ୍କ ପାଖକୁ ଯାଇପାରେ। ଏହାର ଅର୍ଥ ନୁହେଁ ଯେ କି ସେମାନେ ନାଗରିକ ନୁହନ୍ତି କିମ୍ବା ସେମାନେ ଭୋଟର ନୁହନ୍ତି। ସେମାନଙ୍କ ପାଖକୁ ଏଇ ଯୋଉ ନୋଟିସ ଭେରିଫିକେସନ ପାଇଁ ଯାଇଥାଏ, ଅନେକ ସମୟରେ ଯୋଉ ଲୋକମାନେ ଥାନ୍ତି ତାଙ୍କର ଆଡ୍ରେସ ଚେଞ୍ଜ ହେଇଯାଇଥାଏ କିମ୍ବା ଅନ୍ୟ କୌଣସି ବହୁତ ଗୁଡାଏ କାରଣ ଥାଏ ଯାହାକୁ ନେଇକି ଭେରିଫିକେସନ କରାଯାଉ। ଏଇ ଭେରିଫିକେସନର ଏକ ପ୍ରକ୍ରିୟା, ତାହାକୁ ନେଇକି ଏତେ ଯୋଉ ଆପତ୍ତି ଉଠାଇବା ଠିକ ନୁହେଁ। ଏଟା ଏକ ମିସଲିଡ କରାଯାଉଛି। ନିର୍ବାଚନ ଯୋଉ ପଶ୍ଚିମବଙ୍ଗ ମୁଖ୍ୟ ନିର୍ବାଚନ ଅଧିକାରୀ ଅଛନ୍ତି ସେ ସ୍ପଷ୍ଟ ଭାବେ କହିଛନ୍ତି କୌଣସି ବ୍ୟକ୍ତି ବିଶେଷଙ୍କୁ ଏ ନେଇକି ଟାର୍ଗେଟ କରାଯାଇନି, ଏହା କେବଳ ଏକ ନିୟମିତ ଯାଞ୍ଚ ପ୍ରକ୍ରିୟା ଆଉ ଏ ଯାଞ୍ଚ ପ୍ରକ୍ରିୟା ଆଧାରରେ ଯୋଉ ହେଇଥିଲା, ଏହାକୁ ନେଇ କୌଣସି ସେମିତି ଉଦ୍ଦେଶ୍ୟମୂଳକ ଭାବେ କୌଣସି ଇଣ୍ଟେନସନ ମୂଳକ ଭାବେ କୌଣସି ଟାର୍ଗେଟ କରାଯାଇନାହିଁ।
ତ ଉଦ୍ଦେଶ୍ୟମୂଳକ ଭାବରେ ଟାର୍ଗେଟ କରାଯାଇନି, କିନ୍ତୁ ୟାକୁ ନେଇ ଆମେ ଦେଖୁଛୁ ରାଜନୈତିକ ବୟାନବାଜି ମଧ୍ୟ ବେଶ ସରଗରମ ହୋଇଛି ସୟଦ।
ନିଶ୍ଚିତ ସ୍ୱାଗତ ଦେଖିପାରିବେ ଯେ ଯୋଉ ବିରୋଧୀ ଦଳ ଯାହା କହୁଥିଲେ କି ଆରମ୍ଭରୁ ଏହାକୁ ନେଇ କୋଉଠି ନା କୋଉଠି ଯୋଉ ଏସ୍ଆଇଆର୍ କୁ ନେଇକି ଟାର୍ଗେଟ କରୁଛନ୍ତି ଆଉ ଖାସ କରି ନିର୍ବାଚନ କମିଶନଙ୍କ ଯୋଉ ପ୍ରକ୍ରିୟାକୁ ନେଇ ଟାର୍ଗେଟ କରୁଛନ୍ତି, କିନ୍ତୁ ବାରମ୍ବାର ନିର୍ବାଚନ କମିଶନ ଇଏ ନେଇକି ସ୍ପଷ୍ଟ କରିଛନ୍ତି କି ଏହା ଏକ ଗଣତାନ୍ତ୍ରିକ ପ୍ରକ୍ରିୟା ଅଛି। ଯୋଉମାନେ ଭୋଟର ଅଛନ୍ତି ତାଙ୍କୁ ସେ ତାଙ୍କର ଭେରିଫିକେସନ, ସେମାନେ ପ୍ରକୃତରେ ଭୋଟର ଅଛନ୍ତି କି ନାହିଁ, ସେ ଭୋଟର ଯୋଉମାନେ ବାଦ ପଡି ଯାଇଛନ୍ତି ସେମାନଙ୍କୁ କେମିତି ସାମିଲ କରାଯିବ, ଏ ନେଇକି ଏଇ ଯୋଉ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ କରାଯାଉଛି, ସେଇଥିପାଇଁ ଏଇ ଜିନିଷଟା କୌଣସି ବିବାଦୀୟ ନୁହେଁ। ଏଟାକୁ କେବଳ ରାଜନୀତି ନ କରାଯାଉ ବାରମ୍ବାର କହି ଆସୁଛନ୍ତି। ଆଉ ବର୍ତ୍ତମାନ ସମୟରେ ଦେଖିବା ଯୋଉ ଏଇ ଯୋଉ ବର୍ତ୍ତମାନ ପ୍ରସଙ୍ଗ ଅଛି, ଯୋଉ ଅମର୍ତ୍ୟ ସେନ, ମହମ୍ମଦ ସାମି ଆଉ ଯୋଉ ଦେବ ଅଛନ୍ତି ଯିଏକି ଆମର ଅଭିନେତା ଅଛନ୍ତି, କଂଗ୍ରେସ ଏମପି ଅଛନ୍ତି, ତାଙ୍କୁ ଯେତେବେଳେ ପଠା ହେଇଛି ଏଇ ଯୋଉ ନୋଟିସ ପଠା ହେଇଥିଲା, ତାକୁ ନେଇକି କୋଉଠି ନା କୋଉଠି ରାଜନୀତି ହେବା, ରାଜନୀତି ଭିତରେ ଯୋଉ ଆରୋପ ପ୍ରତ୍ୟାରୋପ ହେବା ସ୍ୱାଭାବିକ। କିନ୍ତୁ ଏଇ ଯୋଉ ଇଲେକ୍ସନ କମିଶନକୁ ଯେତେବେଳେ ଟାର୍ଗେଟ କରାଯାଇଥିଲା କି କାହିଁକି ଏଭଳିଆ ବ୍ୟକ୍ତି ବିଶେଷଙ୍କ ପାଖକୁ ବି ନୋଟିସ ଯାଉଛି ଯିଏକି ଚର୍ଚ୍ଚିତ ଚେହେରା, ସମସ୍ତେ ଯାହାଙ୍କୁ ଜାଣିଛନ୍ତି, ତାଙ୍କୁ କେମିତି କୁହାଯାଉଛି କି ଆପଣଙ୍କର ଏସ୍ଆଇଆର୍ କରାଯିବ, ଭେରିଫିକେସନ କରାଯିବ, ତାହାକୁ ନେଇକି ଯୋଉ ଏଇ ଯୋଉ ବର୍ତ୍ତମାନ ପାଇଁ ପଶ୍ଚିମବଙ୍ଗ ସିଇଓ ସ୍ପଷ୍ଟ କରିଛନ୍ତି କି ଏହା ଏକ ନିୟମିତ ଯାଞ୍ଚ ପ୍ରକ୍ରିୟା, ଏଥିରେ ସେମିତି କୌଣସି ବ୍ୟକ୍ତି ବିଶେଷଙ୍କୁ ଟାର୍ଗେଟ କରାଯାଇ ନାହିଁ।
ନିର୍ଦ୍ଦିଷ୍ଟ ଭାବରେ ଟାର୍ଗେଟ କରାଯାଇ ନାହିଁ, ରୁଟିନ୍ ଯାଞ୍ଚ ବୋଲି ସ୍ପଷ୍ଟ କରାଯାଇଛି, ଯାହାକୁ ନେଇ ରାଜନୈତିକ ଉଷ୍ମତା ମଧ୍ୟ କେବଳ ପଶ୍ଚିମବଙ୍ଗ କାହିଁକି ସାରା ଦେଶରେ ମଧ୍ୟ ସରଗରମ ହୋଇଛି। ଧନ୍ୟବାଦ ସାହେବ। ପିୟୁସିସି ନିୟମକୁ ନେଇ।